ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ଯେଉଁ ବିଧିବଦ୍ଧ ଭାବରେ ସରକାର ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ଯେଉଁ ଆପ୍ରୁଭାଲ୍ ଦେଲା, ଏଇଟା ଓଡ଼ିଶା ରାଜ୍ୟବାସୀମାନଙ୍କ ପାଇଁ ଗୋଟେ ବଡ଼ ଭଲ ଖବର। ଏଇଥିପାଇଁ ଯେ ଆମେ କହୁନାହିଁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖରାପ ଥିଲା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ଭିତରେ ଯଦି ଦେଖିବେ ତ ଆର ପରିସରଟା, ଆର ପରିବ୍ୟାପ୍ତିଟା ସବୁଠୁ ଅଧିକ ଏବଂ ଏଇଟା ଗୋଟିଏ କେନ୍ଦ୍ରୀୟ ଯୋଜନା। ଗୋଟିଏ କେନ୍ଦ୍ରୀୟ ଯୋଜନାର ଯେଉଁ ରୂପରେଖ ଯାହା ଥାଏ, ନିଶ୍ଚିତ ଭାବରେ ରାଜ୍ୟ ରୂପରେଖ ଠାରୁ ସେଇଟା ଢେର ଅଧିକ ଥାଏ, ଅଧିକ ଷ୍ଟ୍ରିମଲାଇଣ୍ଡ ଥାଏ। ଆମର ଓଡ଼ିଶା ଲୋକଙ୍କର ସବୁଠୁ ବଡ଼ ବେନିଫିଟ୍ ହେବ ଯେ ଗୋଟିଏ ୟୁନିଟାରୀ ସିଷ୍ଟମ୍ ମଧ୍ୟରେ ସମସ୍ତେ ଆମେ ସାମିଲ ହେଲେ। ଅର୍ଥାତ୍ ଏଠି ଆପଣ ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, କେରଳ ଯାଆନ୍ତୁ, ପଶ୍ଚିମବଙ୍ଗ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଯଦି ଆପଣଙ୍କ ହାତରେ ଆୟୁଷ୍ମାନ ମାନେ ଭାରତ କାର୍ଡ଼ଟି ଅଛି, ତ ଆପଣ ଅନାୟାସରେ ସେଇଠି ଆପଣ କୌଣସି ଆପଣଙ୍କର ଯେଉଁ ଏଇଟା ଆମେ କହିପାରିବା ହ୍ୟାସେଲ୍ ଫ୍ରି, ଆପଣଙ୍କର କୌଣସି କଷ୍ଟ ରହିବନି, ନିର୍ବିଘ୍ନରେ ଆପଣ ସେବା ଉପଲବ୍ଧି କରିପାରିବେ। ତ ଏଇଟା ହେଉଛି ସବୁଠୁ ବଡ଼ ଯୋଜନା। ଆଉ ସବୁଠୁ ଭଲ କଥା ହେଉଛି, ଆୟୁଷ୍ମାନ ଯୋଜନାରେ ଯେଉଁ ଅର୍ଥ ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ବହନ କରିବେ। ରାଜ୍ୟ ସରକାର ବିଏସ୍କେୱାଇରେ ଯେଉଁ ଅର୍ଥ ନିଜ ପାଣ୍ଠିରୁ ଖର୍ଚ୍ଚ କରୁଥିଲେ, ଅନ୍ତତଃ ସେ ଖର୍ଚ୍ଚଟା ବର୍ତ୍ତମାନ ବଳି ପଡ଼ିବ। ସେ ଖର୍ଚ୍ଚକୁ ଅନ୍ୟାନ୍ୟ ସାମାଜିକ କ୍ଷେତ୍ର ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ତା ଉପରେ ସରକାର ଖର୍ଚ୍ଚ କରିପାରିବେ। ଆମେ କେନ୍ଦ୍ରୀୟ ଯୋଜନାଟାକୁ ସିଧାସଳଖ ଏଠି ଲାଗୁ କରୁଛେ, ଯାହାର ସମସ୍ତ ଅର୍ଥ କେନ୍ଦ୍ର ସରକାର ବହନ କରିବେ। ଏବଂ ଦ୍ୱିତୀୟରେ ଆୟୁଷ୍ମାନ ଯୋଜନା ଯେମିତି ଆମେ ଆଲୋଚନା କଲେ, ଆର ପରିସର, ଆର ପରିବ୍ୟାପ୍ତି ବହୁତ ବଡ଼ ଏବଂ ଏଇ ମାନେ ଆପଣ ଯେକୌଣସି ସ୍ଥାନରେ ଲୋକମାନେ ତାର ଗୋଟେ ସୁବିଧା ସୁଯୋଗ ଲାଭ କରିପାରିବେ। ତ ଏଇଟା ଆମେ କହିପାରିବା ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବଡ଼ ଉପଲବ୍ଧି।
ସାର୍, 70 ବର୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ଭୋଗୀମାନେ ଏହି ସୁବିଧାର ଉପଲବ୍ଧ ମାନେ ସୁବିଧା ନେଇପାରିବେ କି?
ନିଶ୍ଚିତ ଭାବରେ, ମାନେ ଆୟୁଷ୍ମାନ ଯୋଜନାର ଯେଉଁ ରହିଛି, ମାନେ ଗତ ବର୍ଷ ଯାହା ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଆଜିକା ଡେଟ୍ରେ ଆମେ ଦେଖୁଛେ, ଯଦି ଚ ଜଣେ ମାନେ ବୟସ୍କ ବ୍ୟକ୍ତି ଅଛି, ଯଦି ଚ ତାଙ୍କର ପିଲା ଛୁଆ ଆପଣଙ୍କୁ ସେମାନେ ସମ୍ଭ୍ରାନ୍ତ ବା ରୋଜଗାର କରୁଛନ୍ତି, ତଥାପି ବେଳେବେଳେ ସେ ବାପା ମା ହତାଦର ହେଉଛନ୍ତି, ତାଙ୍କୁ ପଚାରୁନାହାନ୍ତି, ପିଲା ଛୁଆ ପଚାରୁନାହାନ୍ତି। ସେମାନେ ଜୀବନର ସାୟନରେ ଯେତେବେଳେ ପହଞ୍ଚୁଛନ୍ତି, ମେଡ଼ିକାଲ ସେବାଟିଏ ପାଇପାରୁନାହାନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ଫ୍ରି କରିଦିଆଗଲା, ସେମାନେ ମଧ୍ୟ ଅନାୟାସରେ ଆୟୁଷ୍ମାନ ଭାରତ ଯୋଜନାର ଗୋଟେ ସୁଫଳ ଲାଭ କରିପାରିବେ। ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏଇଟା ଗୋଟେ ଭଲ ଖବର। ଆୟୁଷ୍ମାନ ଯୋଜନା ସମସ୍ତଙ୍କ ପାଇଁ, ଆମେ କହିବା ସବୁ ବର୍ଗର ଲୋକମାନଙ୍କ ପାଇଁ ଯେହେତୁ ଉପଲବ୍ଧି ହେଉଛି, ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଆମ ପୂର୍ବ ସରକାରଙ୍କର ସେଇଟା ଭଲ ଯୋଜନା ଥିଲା, ଏଇଟା ଆହୁରି ଅଧିକ ଭଲ ଯୋଜନା। ତ ଆକୁ ରାଜ୍ୟବ୍ୟାପୀ ଆକୁ ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ରହିଛି।
କେଉଁମାନେ ବିଏସ୍କେୱାଇ କାର୍ଡ଼ ପାଇବେ, କେଉଁମାନେ ପାଇବେ ଆୟୁଷ୍ମାନ ଯୋଜନା କାର୍ଡ଼ ସାର୍, ତା ଦେହରେ?
ଦେଖନ୍ତୁ, BSKY card will no longer exist, ସେଇଟା ଆଉ ରହିବ ନାହିଁ। ଆପଣ ହସ୍ପିଟାଲ ଯାଆନ୍ତୁ କି କେଉଁଠି ଯାଆନ୍ତୁ, ଦେଖିବେ ବିଏସ୍କେୱାଇ ଜାଗାରେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଆମର ସେମାନେ ଧୀରେ ଧୀରେ ତାର ଟ୍ରାନଜିସନ୍ ହେଉଛି, ପରିବର୍ତ୍ତନ ହେଉଛି ଆୟୁଷ୍ମାନ ଯୋଜନା ସିଷ୍ଟମରୁ, ସରି, ଆପଣଙ୍କର ବିଏସ୍କେୱାଇ ଯୋଜନାରୁ ଆୟୁଷ୍ମାନ ଯୋଜନାକୁ ବର୍ତ୍ତମାନ ତାର ପରିବର୍ତ୍ତନ ହେଉଛି। ସେଇ ଡାଟାକୁ ସେମାନେ ସିଧା ଟ୍ରାନ୍ସଫର କରୁଛନ୍ତି। ତା ଦେହରେ ଯେଉଁମାନେ ଯୋଡ଼ି ହେଇକିରି ରହିଛନ୍ତି ସେମାନେ ରହିବେ, କାହାରି କଟିବାର ନାହିଁ, ବରଂ ବଢ଼ିବ। ତେଣୁକରି ରାଜ୍ୟ ସରକାରଙ୍କର ଗୋଟାଏ ରହୁଛି ଯେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ, ସବୁ ବର୍ଗର ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ।
ସାର୍, ବିଏସ୍କେୱାଇରେ ଜଣ ପିଛା 5 ଲକ୍ଷ ମିଳୁଥିବା ବେଳେ ଆୟୁଷ୍ମାନ ଯୋଜନାରେ ପରିବାର ପିଛା 5 ଲକ୍ଷ।
ବିଏସ୍କେୱାଇରେ ଯାହା ଆପଣଙ୍କର ରହିଛି ତାକୁ ଆପଣଙ୍କର ଆମର ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାରେ ଯଦି ଚ ସେଇ ସବୁ ନାହିଁ, ତାକୁ ଓଡ଼ିଶା ରାଜ୍ୟ ସରକାର ଯେମିତି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆପଣଙ୍କର ଆୟୁଷ୍ମାନ ଯୋଜନାରେ ସେଇଟା ନାହିଁ, କିନ୍ତୁ ରାଜ୍ୟ ସରକାର କହିଲେ ବିଏସ୍କେୱାଇରେ ଯାହା ଆପଣଙ୍କ ସୁବିଧା ସୁଯୋଗ ରହୁଛି, ଓଡ଼ିଶାରେ ଯେଉଁ ଆୟୁଷ୍ମାନ ଭାରତ ଲାଗୁ ହେବ ତା ଦେହରେ ସେଇଟା ରହିବ। କୌଣସି ଗୋଟିଏ ସୁବିଧା ସୁଯୋଗରୁ ଓଡ଼ିଶାର ଲୋକଙ୍କୁ ବଞ୍ଚିତ କରାଯିବ ନାହିଁ। ଆମେ କହିବା ଆୟୁଷ୍ମାନ ଯୋଜନାରେ କିଛି ଟପ୍ ଅପ୍ ଭ୍ୟାଲୁ ଯୋଡ଼ିକିରି ଓଡ଼ିଶା ରାଜ୍ୟ ସରକାର, ମୋହନ ମାଝୀ ସରକାର ତାକୁ ଓଡ଼ିଶା ଲୋକମାନଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରୁଛନ୍ତି।
ସାର୍, ଯେଉଁ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ଭେଟୁଛନ୍ତି ବିଜେଡ଼ିର କିଛି ନେତା, ଜଣାପଡ଼ୁଛି ଯେ ନବୀନ ମଧ୍ୟ ହାତ ମିଶାଇବେ ଏବଂ ମୋଦିଙ୍କ ବିରୋଧରେ ଠିଆ ହେବେ ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ବିଜୁ ଜନତା ଦଳ, ବିଜୁ ଜନତା ଦଳର ସୃଷ୍ଟି ହେଇଥିଲା କଂଗ୍ରେସ ବିରୋଧରେ ସଂଗ୍ରାମ କରିକିରି ଏବଂ ତାପରେ ଆମେ ଦେଖିଲେ ଆପଣଙ୍କର ଆଇଡ଼ିଓଲୋଜିକାଲି ଭାରତୀୟ ଜନତା ପାର୍ଟି ସହିତ ଆପଣଙ୍କର ବିଜୁ ଜନତା ଦଳର ଗୋଟେ ସାମଞ୍ଜସ୍ୟ ଥିଲା ବା ତାଙ୍କର ଆଇଡ଼ିଓଲୋଜିକାଲ ବେସ୍ ଆପଣ ଯଦି ଦେଖିବେ ପ୍ରାୟତଃ ପାଖାପାଖି ସମାନ ରହୁଥିଲା।
ଯଦିଚ 2009 ମସିହାରୁ ସେମାନଙ୍କର ସମ୍ପର୍କ ଭିନ୍ନ ହେଲା, କିନ୍ତୁ ଯଦିଚ ସେମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଅନେକ ସମୟରେ ସେଇ ତାଙ୍କର ଯେଉଁ ଆଇଡ଼ିଓଲୋଜିକାଲ ସିମିଲାରିଟି ଥିଲା ବା ତାଙ୍କର ରାଜନୈତିକ କ୍ୟାରେକ୍ଟରରେ ଯେଉଁ ସାମଞ୍ଜସ୍ୟତା ଥିଲା, ସେ ନେଇକରି ସେମାନେ ପରସ୍ପର ବିଭିନ୍ନ ସମୟରେ ରାଷ୍ଟ୍ରପତି ନିର୍ବାଚନ ହେଉ, ଲୋକସଭା ବାଚସ୍ପତି ନିର୍ବାଚନ ହେଉ, ରାଜ୍ୟସଭା ନିର୍ବାଚନ ହେଉ, ସେମାନେ ମିଳିତ ଭାବରେ ଏକ ପ୍ରକାର ଲଢ଼ୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ବିଜୁ ଜନତା ଦଳ ତାର ଯେଉଁ ଆଇଡ଼ିଓଲୋଜିକାଲ ସିମିଲାରିଟି ଥିଲା ବା ତାଙ୍କର ଫଙ୍କସନାଲିଟି, କାର୍ଯ୍ୟକାରିତାର ଯେଉଁ ସିମିଲାରିଟି ଥିଲା, ତାକୁ ଭାଙ୍ଗିକିରି ସେ ବାଡ଼ ଡେଇକିରି ସିଧାସଳଖ ଆଣ୍ଟି ବିଜେପି ଫ୍ରଣ୍ଟରେ ସେ ଯୋଗ ଦେଇଛି ବିଜୁ ଜନତା ଦଳ। ପ୍ରଥମ ଥର ପାଇଁ ଦେଖୁଛେ ଏତେ ବଡ଼ ଗୋଟେ ରିସ୍କ ନେଇଛି ଆପଣଙ୍କର ବିଜୁ ଜନତା ଦଳ। ଏବଂ ଯେଉଁ କଥା ଡିଲିମିଟେସନ୍ କଥା ବର୍ତ୍ତମାନ ଆଲୋଚନା ହେଉଛି, ଡିଲିମିଟେସନ୍ ଅର୍ଥାତ୍ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟା, ଏଇଟା ଗୋଟେ ରିଅଲିଟି। ସମ୍ବିଧାନର ଧାରା 82 ଅନୁସାରେ ପ୍ରତି ଆପଣଙ୍କର ଇଏ ପରେ, ମାନେ ଆପଣଙ୍କର ଜନସଂଖ୍ୟା, ଆପଣଙ୍କର ଯେଉଁ ସେନ୍ସସ୍ କୁହାଯାଉଛି, ଜନଗଣନା ପରେ ଡିଲିମିଟେସନ୍ ପ୍ରକ୍ରିୟା ଉପରେ ଗୋଟେ ଧ୍ୟାନ ଦିଆଯାଏ। ଲାଷ୍ଟ ଥରକ, ଲାଷ୍ଟ ଯେଉଁଟା ହେଇଥିଲା 2002ରେ ହେଇଥିଲା। ଏପର୍ଯ୍ୟନ୍ତ ଦେଶ ସ୍ୱାଧୀନ ପରଠାରୁ ଚାରିଥର ହେଇସାରିଲାଣି। ଏବଂ ବର୍ତ୍ତମାନ ଏଇଟା ଗୋଟାଏ ଅପରିହାର୍ଯ୍ୟ ପ୍ରକ୍ରିୟା, ଏଇଟାକୁ କେହି ରୋକି ପାରିବେନି, କାରଣ କନଷ୍ଟିଚ୍ୟୁସନ୍ ମ୍ୟାଣ୍ଡେଟ୍ସ that, constitution ଏଇଟା ନିର୍ଦ୍ଦେଶାବଳୀ। ତ ବର୍ତ୍ତମାନ ତାମିଲନାଡ଼ୁ ଆଶଙ୍କା କରୁଛି, ତାମିଲନାଡ଼ୁ ଏବଂ ଆଉ କିଛି ରାଜ୍ୟ ଆଶଙ୍କା କରୁଛନ୍ତି, ଯଦି ଡିଲିମିଟେସନ୍ ହୁଏ ତାହେଲେ ତାମିଲନାଡ଼ୁର ଯେତିକି ସିଟ୍ ବଢ଼ିବା କଥା ଆନୁପାତିକ ଭାବରେ ସେତିକି ସିଟ୍ ବଢ଼ିବନି। ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟ ଯେଉଁଟା ଜନବହୁଳ ରାଜ୍ୟ, ସେମାନଙ୍କର ସିଟ୍ ଆଶାତୀତ ଭାବରେ ବଢ଼ିବ ଏବଂ ସେ